ତ ଆପଣ ଦେଖୁଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର ଚତୁର୍ଥ ମୂର୍ତ୍ତିଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦୋଳ ବିମାନ ଗୁଡ଼ିକ ଏଇଥିରେ ଆସିଛନ୍ତି ମହାପ୍ରଭୁ। ଯିବା ଭିତରକୁ ବର୍ତ୍ତମାନ ଦେଖିବା। ହେଇଥିବ ପୋଖରୀ ଦେଖୁଛନ୍ତି, ଏ ଚନ୍ଦନ ପୋଖରୀ, ଦୋଳ ବିମାନ ଗୁଡ଼ିକ ଥୁଆ ହେଇଛି। ହଉ, ଆସ ଯିବା। ଭିତରକୁ ମହାପ୍ରଭୁ ବର୍ତ୍ତମାନ ଅଛନ୍ତି ସିଆଡ଼େ ଦେଖୁଥିବେ, ପୁରା ଢଳେଇ ପଡ଼ିଛି ଏ ପୋଖରୀ ପାଣି। ହଁ ହଁ, ପୁରା ସୁନ୍ଦର ଲାଗୁଛି ପୁରା ଗାଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ ଆସ। ହଁ, ମିଳୁଛି। ଆସି ନଥିଲେ ତ। ଜୟ ଜଗନ୍ନାଥ। ଭକ୍ତଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ। ଭୋଗ ହବ ନା? ତ ଆପଣ ଦେଖୁଛନ୍ତି, ଆମେ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ରଣପୁର, ଗର୍ବ ଗୌରବ ଜଗନ୍ନାଥ ମନ୍ଦିର ଆମର କାଳିଆ ସାଆନ୍ତ ନୀଳାଚଳ ନିବାସାୟ। ବର୍ତ୍ତମାନ ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମରେ ଉପସ୍ଥିତ ଅଛେ। ତ ଚାଲିଛି ବର୍ତ୍ତମାନ ଧୁମଧାମରେ ଚନ୍ଦନ ଯାତ୍ରା ବା ଚାପଖେଳ ଯାତ୍ରା। ତ ଆମ ପାଖରେ ଏଇ ରଣପୁର ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏଇ ଚନ୍ଦନ ଯାତ୍ରା, ଚାପଖେଳ ଯାତ୍ରା ବିଷୟରେ, କ'ଣ କେମିତି ପାଳିତ ହୋଇଥାଏ, କେବେଠାରୁ କ'ଣ ପାଳନ ହେଲାଣି, ଏ ବିଷୟରେ କିଛି ଜାଣିବା, ପଚାରି ବୁଝିବା। ଆଉ ତ ଆମେ ବର୍ତ୍ତମାନ ସେଇ ନନ୍ଦା ଆଉ ଭଦ୍ରା ଯେଉଁ କହୁଛନ୍ତି ଡଙ୍ଗାରେ ଉପସ୍ଥିତ ଅଛେ। ଏଇଠାରେ ଠାକୁର ବିରାଜମାନ ହୋଇ ଆସିଥାନ୍ତି। ଦେଖୁଥିବେ, ଅତି ସୁନ୍ଦର ଭାବରେ ସଜେଇ ହେଉଛି କି ସଜେଇ ହେଇଛି, ଚାନ୍ଦୁଆ ଟଣା ହେଇଛି, ଆଲୋକ ସଜା ମଧ୍ୟ ମନମୋହୁଛି ଓ ସୁନ୍ଦର ଭାବରେ ଫର ଫର ହେଇ ଉଡ଼ୁଛି। ତ ଏ ହେଉଛି ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି। ତ ଏଇ ଚନ୍ଦନ ଯାତ୍ରା କେତେ ଦିନ ଧରି ଆରମ୍ଭ ହୋଇଥାଏ ଆଉ କ'ଣ କେମିତି ନୀତିକାନ୍ତି ପ୍ରଭୁ ଯେଉଁ ଆସିଥାନ୍ତି ଚାଲିଥାଏ, ତା ବିଷୟରେ କିଛି ଆମକୁ କହିବେ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ପ୍ରଫୁଲ୍ଲ କୁମାର ନନ୍ଦ, ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା। ଆମର ଏଇ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ 22 ଦିନ ଆମର ହଳଦୀ ଖେଳ ହୁଏ। 22 ଦିନ ଆମର ଭଉଁରୀ ହୋଇଥାଏ। ଆମର ଜଗନ୍ନାଥ ମନ୍ଦିରରୁ ଆମର ବିମାନରେ ମଦନମୋହନ, ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ରାମ ବଳରାମ ଆମର ଆସିଥାନ୍ତି ଏବଂ ଆଙ୍କ ସାଥିରେ ପୁରୀରେ ଯେମିତି ପଞ୍ଚମହାଦେବ ଆସିଥାନ୍ତି, ଆମର ସେମିତି ଏଠାରେ ପଞ୍ଚମହାଦେବ ଆମର ହେଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ, ଆମର ଚଣ୍ଡେଶ୍ୱର ମହାଦେବ, ବାଲୁକେଶ୍ୱର ମହାଦେବ, ମନ୍ଦିରରୁ ହରିହରେଶ୍ୱର ମହାଦେବ ଏବଂ ଦଣ୍ଡା ବାଲୁକେଶ୍ୱର ମହାଦେବ। ଏହିପରି ପାଞ୍ଚ ମହାଦେବ ପୁରୀରୁ ଯେମିତି ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ଆସନ୍ତି, ସେମିତି ଠାକୁରଙ୍କ ସାଙ୍ଗରେ ଆମର ରଣପୁର ଅଞ୍ଚଳର ପଞ୍ଚ ମହାଦେବ ଯାତ୍ରା କରିବାକୁ ଆସନ୍ତି। ଏଇ ଆମର ଡଙ୍ଗାର ନାମ ହେଲା ଭଦ୍ରା ଏବଂ ନନ୍ଦା। ଆଉ ଏଇଥିରେ ଆମର ଠାକୁର ଆସନ୍ତି ଏବଂ ଏକ ଭଉଁରୀ ଖେଳ ହୁଏ। ଏଠୁ ଗଲା ପରେ ଆମର ମନ୍ଦିରରେ ଆଳତି ହୁଏ। ଆଳତି ପରେ ଧୂପ ହୁଏ, ତାପରେ ମଇଲମ ଲାଗି ହୁଏ। ତାପରେ ସେ ଭିତରେ ଯେଉଁ ଆମର ମଧ୍ୟ ସେଠି ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗିଲେ ଆମର ହୁଏ ସେଠାରେ ମନ୍ଦିର ଭିତରେ ଆମର ଗୀତ ଗୋବିନ୍ଦ ଦଶାବତାର ସ୍ତୋତ୍ର ପଢ଼ାଯାଏ ଏବଂ ତାପରେ ଚନ୍ଦନ ଚରିତ୍ର ଗୀତ ମଧ୍ୟ ବୋଲାଏ, ଚନ୍ଦନ ଠାକୁରଙ୍କ ବୋଳାଯାଏ। ପରିଶେଷରେ ଆମର ବଡ଼ସିଂହାର ଭୋଗ ହୋଇ ଆମର ପହଡ଼ ପଡ଼େ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।
ତ ଏଇ ଚନ୍ଦନ ଯାତ୍ରା କେତେ ଦିନ ଧରି ଏଠି ପାଳନ କରାଯାଇଥାଏ?
ଆମର ଚନ୍ଦନ ଯାତ୍ରା ଏଠି 21 ଦିନ, ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପର୍ଯ୍ୟନ୍ତ 21 ଦିନ ଏଇ ଯାତ୍ରା ଆରମ୍ଭ ହୋଇଥାଏ।
ତ ଆଉ କେତେ ଦିନ ହବ?
ଆଉ ଆଜି ତ ହେଇଗଲା ବର୍ତ୍ତମାନ ପୂର୍ଣ୍ଣମୀ, ବର୍ତ୍ତମାନ ଆଉ 9 ଦିନ ହେବ।
9 ଦିନ ହବ। କେତେ ଲୋକ କଣ ସମାଗମ ହେଇଥାଏ?
ହଁ, ଏଠି ଆମର ଆଖପାଖ ରଣପୁର ସବୁ ଭକ୍ତମାନେ ବର୍ତ୍ତମାନ ଠାକୁରଙ୍କ ସାଙ୍ଗରେ ଆସନ୍ତି, ଏଠି ଠାକୁର ଦର୍ଶନ କରନ୍ତି। ଆମର ଯେଉଁଟା ଅଛି ଏ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏହାକୁ ଆଖି ଆଗରେ ଲକ୍ଷ୍ୟ ରଖି ଆମର ଏଠି ଭକ୍ତମାନେ ବର୍ତ୍ତମାନ ଆମର ଏଇ ଚନ୍ଦନ ମଣ୍ଡପକୁ ଆସନ୍ତି, ଠାକୁରଙ୍କର ଆଳତି ଧୂପ ଦର୍ଶନ କରନ୍ତି। ଏବଂ ଆମର ମଧ୍ୟ ଚନ୍ଦନର ଆମର ଏଇ ଠାକୁର ବିଜେ କରିବା ସମୟରେ ଆମର ଅଛି ଗୀତ, ଅଛି ଗୀତ ବୋଲାଯାଏ ଏବଂ ଏଇସବୁ କାର୍ଯ୍ୟକ୍ରମ କରାଯାଏ।
ଠାକୁର ମନ୍ଦିରରୁ କେତେଟା କେତେ ସମୟରେ ଆସିଥାନ୍ତି, ଏଠି କେତେ ସମୟ କଣ ରହିଥାନ୍ତି?
ଆମର ଅପରାହ୍ନ 4ଟା 30 ମିନିଟ୍ ସମୟରେ ମନ୍ଦିରରୁ ଠାକୁର ବାହାରି ଆସିଥାନ୍ତି ଏବଂ ଏଠାରେ ବିମାନ ଯୋଗେ ଆସିଲା ପରେ ଏଠାରେ ଏଇ ନନ୍ଦା ଏବଂ ଭଦ୍ରା ସାଙ୍ଗ ସାଥିରେ ଆମର ଏଇ ଚନ୍ଦନ ମଣ୍ଡପକୁ ଆସିଥାନ୍ତି। ଚନ୍ଦନ ମଣ୍ଡପକୁ ଆସିଲା ପରେ ଆମର ଏଠାରେ ସୁଶୀତଳ ଜଳ ଏବଂ ସୁବାସିତ ଜଳରେ ଆମ ଠାକୁରଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା କାଳ ସେଥିରେ ତାଙ୍କୁ ସ୍ନାନ କରିବା ପାଇଁ ତାଙ୍କୁ ରଖାଯାଏ। ଏବଂ ଆମର 6:30ରେ ଠାକୁର ଏଥିରୁ ବାହାରନ୍ତି। ବାହାରିଲା ପରେ ପୁଣି ତାଙ୍କୁ ପୁନର୍ବାର ସଜାସଜି କରି ଚନ୍ଦନ ଫୁଲମାଳ ଏସବୁ ଲଗା ଲଗି ଏଠି ଗୋଟେ ଆମର ଗୋଟେ ଧୂପଟିଏ ହୁଏ। ଧୂପ ହେଲା ପରେ ତାପରେ ମନ୍ଦିରକୁ ଏଇ ଆମର ଠାକୁର ଏଇ ଡଙ୍ଗାକୁ ଆସନ୍ତି। ଡଙ୍ଗାରେ ବି ଆମର ଏଇ ଚାରିପଟେ ପୁଷ୍କରିଣୀ ଚାରିପଟେ ପରିକ୍ରମଣ କରି ତାପରେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଯିବା ସମୟରୁ 7:30 ସମୟ ହେଇଯାଏ। 7:30ରେ ବର୍ତ୍ତମାନ ଆମର ମନ୍ଦିରରେ ଆଳତି ହୁଏ। ଆଳତି ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ନୀତିକେମିତି ଆମର ସବୁ ମନ୍ଦିରରେ ହୋଇଥାଏ।
ତ ଯାହା ହଉ, ଆପଣ ଦେଖୁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବା ଚାପଖେଳ ଯାତ୍ରା। ତାଙ୍କ ପଣ୍ଡା ଭାଇଙ୍କ ଠାରୁ ତ ଏଇ ଚନ୍ଦନ ଚାପଖେଳ ଯାତ୍ରା ବିଷୟରେ ଅନେକ କିଛି ଜାଣିବାକୁ ପାଇଲେ, କେମିତି କ'ଣ ନୀତିକାନ୍ତି ପାଳନ ହୋଇଥାଏ ଆଉ କେତେ ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଆମକୁ କିଛି ଏଇ ଚନ୍ଦନ ଯାତ୍ରା ବିଷୟରେ କହିଥିବାରୁ।
ଆଗାମୀ ପୁଣି ଆଉ ଅଳ୍ପ ସମୟ ଭିତରେ ଆମର ଠାକୁର ବର୍ତ୍ତମାନ ଏ ଡଙ୍ଗାକୁ ଆସିବେ ଏବଂ ପୁଣି ପୁନର୍ବାର ଆମର ତାର କାର୍ଯ୍ୟକ୍ରମ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଭିତରକୁ ଚାଲନ୍ତୁ, ଦେଖିଦେବା ଭିତରକୁ ଯେମିତି ହେଲେ ଦେଖିଦେବା।
ହଁ, ଯାଉଛି। ସୁନ୍ଦର ଭାବରେ ବର୍ତ୍ତମାନ ଠାକୁର ଆମର
ଆପଣ ଯୋଉ ଦେଖୁଛନ୍ତି, ଇଏ ହେଉଛି ସେଇ ଚନ୍ଦନ କୁଣ୍ଡ। ଠାକୁର ମନ୍ଦିରକୁ ଆସିଲା ପରେ ଏଇ ସୁବାସିତ ଜଳରେ ଠାକୁରମାନେ ପଡ଼ନ୍ତି। ଇଏ ହେଉଛନ୍ତି ଆମର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଇଏ ମା ଠାକୁରାଣୀ ମହାଲକ୍ଷ୍ମୀ, ଇଏ ହେଲେ ରାମ, ଇଏ ହେଲେ ବଳରାମ, ଆଉ ଇଏ ହେଲେ ଆମର ପଞ୍ଚ ମହାଦେବ। ଇଏ ହେଲେ ଆମର ସାଙ୍ଗରେ ଆସିଥିବା ପୁରୀ ଥିବା ପଞ୍ଚ, ଇଏ ହେଲେ ଆମର ପଞ୍ଚ ମହାଦେବ। ଏମାନେ ସବୁ ଚନ୍ଦନ ଯାତ୍ରାକୁ ଆସନ୍ତି। ଆଉ ଏଇ ଆସିବା ପରେ ଆମର ଏଇ ସୁବାସିତ ଜଳରେ ଘଣ୍ଟେ ଦେଢ଼ ଘଣ୍ଟା କାଳ ଠାକୁର ପଡ଼ନ୍ତି ଏବଂ ତାପରେ ଆମର ଧୂପ ହେଇଥାଏ। ଧୂପ ହେଇସାରିଲା ପରେ ଠାକୁରମାନେ ନୌକାକୁ ଚାପ କରିବା ପାଇଁ ବିଜେ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏସବୁ ହେଉଛି ଆମର ସମସ୍ତ ସେବା ସେ। ଚନ୍ଦନ କାହିଁ ଯେ?
ଯାହା ହଉ, ବହୁ ସୌଭାଗ୍ୟ ଅଛି ମହାପ୍ରଭୁଙ୍କ ଏଇ ଯୋଉ ଚନ୍ଦନ ଯାତ୍ରା, ଚାପ ଖେଳ ଯାତ୍ରାରେ ଏଇ ନନ୍ଦା ଭଦ୍ରା ଡଙ୍ଗାରେ ଆମକୁ ମଧ୍ୟ ସୁଯୋଗ ମିଳିଲା ଯିବାକୁ। ହରି ହରି ବୋଲ।
ମଦନ ମୋହନ ପ୍ରଭୁ କରିନ୍ଦ୍ର ଦନ୍ତ ପ୍ରଭୁ ନରେନ୍ଦ୍ର ଚାପେ ଗମନ ମହାପ୍ରଭୁ ଆହେ ମଦନ ମୋହନ। ବେଶକାରୀ କିରୂପେ ସଦାରୀ, ବେଶକାରୀ କିରୂପେ ସଦାରୀ, ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି, ଚନ୍ଦନ ଯାତ୍ରାକୁ କରିଛନ୍ତି ସିଂହ ପ୍ରାଣଦାନ ମହାପ୍ରଭୁ ମଦନ ମୋହନ। କରିନ୍ଦ୍ର ଦନ୍ତ ଲଙ୍କ ତେଜି ପ୍ରଭୁ, କରିନ୍ଦ୍ର ଦନ୍ତ ଲଙ୍କ ତେଜି ପ୍ରଭୁ, ନରେନ୍ଦ୍ର ଚାପେ ଗମନ ମହାପ୍ରଭୁ ମଦନ ମୋହନ। ପଟୁଆରୀ ମାନେ ଆଗରେ ଚାଲନ୍ତି, ପଟୁଆରୀ ମାନେ ଆଗରେ ଚାଲନ୍ତି, ମାହାରୀ ମହାପ୍ରଭୁ।
ମହାପ୍ରଭୁ ଆହେ ମଦନ ମୋହନ।
ହରି ବୋଲ।
ମଦନ ମୋହନ ଭକ୍ତବାନ ସମସ୍ତଙ୍କର ମଙ୍ଗଳ ବିଧାନ କର। ଏକବାର ହରି।
ଛଡେଇକି ରହିଲେ ଭଲ ନା ଲାଗିଗଲେ ମାଡ଼। ଛାଡ଼ିକି ରହୁ, ଛାଡ଼ିକି ରହୁ। ହବ ମଙ୍ଗ ଜଗି ଜଗି ଦିଅ। ମାଡ଼ କରନି, ମାଡ଼ କରନି। ଛଡେଇ ଦଉନ, ପେଲି ଦଉନ, ପେଲି ଦିଅ ଆସ୍ତେ।
ସରି ସରି, ଚାଲିକି ଯିବ ନା ଗାଡ଼ିରେ ଯିବ? ନା ଗାଡ଼ି ଲାଗିଥିବ, ବସ୍ ଲାଗିଥିବ।
ହଁ, ବର୍ତ୍ତମାନ ଦେଖୁଥିଲେ ଠାକୁର। ବର୍ତ୍ତମାନ ଚାପ ଚନ୍ଦନ ଖେଳ ଯାତ୍ରା ସରିଲା, ବସିଲେ ବର୍ତ୍ତମାନ ବିମାନରେ ଯିବେ ମନ୍ଦିରକୁ।
ତ ବର୍ତ୍ତମାନ ଏଥିରେ ଯୋଉ ମହାପ୍ରଭୁ ବସିଛନ୍ତି, ମହାପ୍ରଭୁଙ୍କ ନାଁ କଣ?
ରାମକୃଷ୍ଣ ଅଛନ୍ତି।
ଏଥିରେ ରାମକୃଷ୍ଣ ମହାପ୍ରଭୁ ବର୍ତ୍ତମାନ ଦୋଳ ବିମାନରେ ବସିଛନ୍ତି। ଚନ୍ଦନ ଯାତ୍ରା ଚାପ ଖେଳିବାକୁ ଆସିଥିଲେ। ଆପଣ ଦେଖୁଛନ୍ତି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ଇଏ ଯୋଉ ବିମାନରେ ଅଛନ୍ତି, ଇଏ କେଉଁ ଠାକୁର?
ଇଏ ହେଉଛନ୍ତି ଆମର ଜଗନ୍ନାଥଙ୍କର ପ୍ରତିମା ମଦନମୋହନ ଏବଂ ତାଙ୍କ ସହିତ ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ।
ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି ଦୋଳ ବିମାନରେ, ବର୍ତ୍ତମାନ ମନ୍ଦିରକୁ ଯିବେ।
ଆମର ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ପଞ୍ଚ ମହାଦେବ: ସ୍ୱପ୍ନେଶ୍ୱର ଦେବ, ଚଣ୍ଡେଶ୍ୱର ଦେବ, ବାଲୁଙ୍ଗେଶ୍ୱର ଦେବ, ହରିହରେଶ୍ୱର ଦେବ ଏବଂ ଦଣ୍ଡା ବାଲୁଙ୍ଗେଶ୍ୱର ଦେବ। ଏସବୁ ତାଙ୍କର ସେବାସୀ ମାନେ।
ଏ ଯୋଉ ବିମାନରେ ଅଛନ୍ତି, କୋଉ ମହାପ୍ରଭୁ?
ଚଣ୍ଡେଶ୍ୱର ଦେବ, ବାଲିଙ୍ଗେଶ୍ୱର ଦେବ, ପୂର୍ଣ୍ଣାବସନ୍ତ।
ପବନ ଆଇଲା। ମହାପ୍ରଭୁ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାପ ଖେଳ ଯାତ୍ରାରୁ ମନ୍ଦିରକୁ ଯାଉଛନ୍ତି। ସତରେ 12 ମାସରେ 13 ପର୍ବ ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ ହୁଏ ରଣପୁରରେ। ଜୟ ଜଗନ୍ନାଥ।
ସରିନି।
ଆଁ?